ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ହେଇଟି ମୋ ପରିଚୟ ଶୁଣିଛ?
ତମ ପରିଚୟ?
ହଁ।
କି ପରିଚୟ?
ମତେ ଏ ପାଞ୍ଚ ପଞ୍ଚାୟତରେ କିଏ ନ ଚିହ୍ନିଛି କହିଲ?
ପାଞ୍ଚ ପଞ୍ଚାୟତ।
ଆରେ ପଞ୍ଚାୟତ କହୁନା।
ହଁ।
ତମ ପରିଚୟ?
ବିଶ୍ରବାନନ୍ଦିନୀ ମୁଁ, କୂଳରେ ସାଧୁ, କୂଳରେ ସାଧୁ।
ବିଶ୍ରବାନନ୍ଦିନୀ ମୁଁ, କୂଳରେ ସାଧୁ, କୂଳରେ ସାଧୁ।
ବିଶ୍ରବାଇ ସୁପ୍ରିୟ ମଧୁର ମଧୁ, ମଧୁର ମଧୁ।
ବିଶ୍ରବାଇ ସୁପ୍ରିୟ ମଧୁର ମଧୁ।
ହେବାର ବେନେ ପରେ ରାଜା ମୋର ସଦର, ମୋର ସଦର। ବାରତା ପାଏଣ ହେବେ ହରସ ଭର, ହରସ ଭର। ଇଏ ଚଉଦପୁରରେ ରାଜା ହେଉଛି ମୋ ଭାଇ ରାବଣ।
ଚଉଦପୁରରେ ତୁମର ଭାଇ ରାବଣ ରାଜା।
ହଁ।
ମହାଜ୍ଞାନୀ ମହାପଣ୍ଡିତ ଜଗଜନ୍ମା ରାବଣର ତୁମେ ଭଉଣୀ।
ହଁ।
ବିଶ୍ରବା ବ୍ରାହ୍ମଣଙ୍କର ତମେ କନ୍ୟା।
ହେଲା।
ତମ ମନ କେତେ ନିକୃଷ୍ଟ ମନ। ଦିଗସ୍ତୁ ତୃଷ୍ଣା, ତୁମର ତୃଷ୍ଣାକୁ, ତୁମର ଆଶାକୁ, ତୁମର ମନକୁ ଆଜି ଦିଗସ୍ତୁ ଦିଗସ୍ତୁ ଦିଗସ୍ତୁ।
ପୁଣି ଶୁଣିବ?
ମୁଁ ଧିକ୍କାର କରୁଛି।
ପୁଣି ଶୁଣ।
ଆଜ୍ଞା, ଯେତେ କହିଲେ ମଧ୍ୟ ପୁଣି ଆଜ୍ଞା କହିଲା।
ଏ ବକ୍ଷ ଜାତ ହରେ ଦେଲେ କୋମଳ କର, କୋମଳ କର।
ବକ୍ଷ ଜାତ ହରେ ଦେଲେ କୋମଳ କର, କୋମଳ କର।
ବଚନେ ସେ ଥରେ ରାଜା ହେବ ସ୍ୱର୍ଗର, ହେବ ସ୍ୱର୍ଗର। ଏ ନାଗର।
କଣ ହେଲା? ବକ୍ଷଜାତ ହରଦ୍ୱୟରେ କର କମଳ ରୋପିଲେ ମୁଁ ସ୍ୱର୍ଗର ରାଜା ହେବି।
ହଁ।
ଆବଶ୍ୟକ ନାହିଁ।
କଣ କହିଲ?
ମୋର ସେ ଇଚ୍ଛା ନାହିଁ।
ହେଇଟି ଆହୁରି ଶୁଣିବ?
ଶୁଣ। ଆଜ୍ଞା ମନେ ମନେ ବିଚାର କଲା, କହିଲା ଯେନ ତେନ ପ୍ରକାର ଆଜ୍ଞା ଜୀବ ବ୍ରହ୍ମ ଆଜି ଜୀବ ପାଇଛି, ବ୍ରହ୍ମକୁ କେବେ ହେଲେ ଛାଡ଼ିଦବ ନା, ଟିକେ ଆଧ୍ୟାତ୍ମିକ ମାର୍ଗକୁ ଚାଲିଯାଆନ୍ତି। ମଉସା ବିଦ୍ୟୁତ ପୂର୍ବରୁ ମରିଛନ୍ତି। ପରମ ବ୍ରହ୍ମ ପରମେଶ୍ୱରଙ୍କ ନିକଟରେ ଆଜି ପହଞ୍ଚିଛି ସୁପର୍ଣ୍ଣଖା। ମଉସା, ପ୍ରତ୍ୟେକ ଜୀବ ଚାହେଁ ବ୍ରହ୍ମ ପ୍ରାପ୍ତି ହେବାକୁ। ଠିକ ଏହି ସମୟରେ ଆଜି ବିଚାର କରୁଛି ମନେ ମନେ, ହେ ବ୍ରହ୍ମ, ଆପଣ ମୋତେ ଚାହାନ୍ତୁ କି ନ ଚାହାନ୍ତୁ, ମୁଁ ଆପଣଙ୍କୁ ଚାହେଁ। ରାକ୍ଷସୀ ନା ଆଜ୍ଞା, ପ୍ରକୃତିଟା ସିନା ରାକ୍ଷସୀ, କିନ୍ତୁ ମନଟା ଉଦ୍ବେଗ ମନ ବ୍ରହ୍ମ ପ୍ରାପ୍ତି ହେବା ପାଇଁ। ଠିକ ଏହି ସମୟରେ ଆଜି କହୁଛି,
ବିରଞ୍ଚି ଲେଖେছে ভালো পটে তোমার, ପଟେ তোমার। ହେଇଛି ବ୍ରହ୍ମା ପରା ତମ ମୁଣ୍ଡରେ ଲେଖିଛନ୍ତି।
ବ୍ରହ୍ମା ମୋ ଭାଲ ମୁଣ୍ଡରେ ଲେଖିଛନ୍ତି।
ହଁ।
କଣ ଲେଖିଛନ୍ତି?
ଆମେ ରାଜା ରାଣୀ ହୋଇ ନନ୍ଦନବନରେ ବୁଲିବା।
ନନ୍ଦନବନରେ ରାଜା ରାଣୀ ହୋଇ ବୁଲିଲେ କଣ ହବ ନା ସୁଖ ଅନୁଭବ କରିବା।
ହଁ।
ଏଇଆ ତ ନା।
ହେଲା
ସାବଧାନ, ଶୁଣ ମୋ କଥା। ବିଷ୍ଣୁପଦି ଜଳ କେଡ଼େ
ନିର୍ମଳ ଦୋଷା ସୁନ୍ଦରୀ,
ନିର୍ମଳ ଦୋଷା।
ହେ ଯୋଷା, ବିଷ୍ଣୁପଦି ଜଳ କେଡ଼େ ନିର୍ମଳ।
ହଁ।
ଆଜ୍ଞା, ବିଷ୍ଣୁପଦ ଶବ୍ଦର ଅର୍ଥ ଆକାଶ, ବିଷ୍ଣୁପଦି ଶବ୍ଦର ଅର୍ଥ ଗଙ୍ଗା। ହେ ଯୋଷା, ତମେ ଗଙ୍ଗା ଜଳ ଭଳି ନିର୍ମଳ ହୋଇପାର, ମୋ ସୀତା ବର୍ଷା ଜଳ ଭଳି ଆବିଳ ହୋଇପାରେ, କିନ୍ତୁ ଚାତକ ଆଶା ମେଣ୍ଟାଏ ବର୍ଷା ଜଳରେ ନା ପବିତ୍ର ନିର୍ମଳ ଗଙ୍ଗା ଜଳରେ? ମୁଁ ଯଦି କୋଉ ଜଳରେ? ବର୍ଷା ଜଳରେ ଚାତକ ତା ତୃଷାକୁ ମେଣ୍ଟାଏ।
ସେଇ ଦୃଷ୍ଟିରୁ ମୁଁ ଯଦି ହୁଏ ଚାତକ, ମୋ ପାଇଁ ମୋ ସୀତା ହେଉଛି ବର୍ଷା ଜଳ। ତୁମ ଭଳି ନିର୍ମଳ ପବିତ୍ର ଗଙ୍ଗା ଜଳ ଆବଶ୍ୟକ ନାହିଁ।
ହେଇଟି ମୋ ପରିଚୟ ସିନା ଶୁଣିଲ, ମୋ ଗୁଣ ବିଷୟରେ ଟିକେ ଶୁଣ।
କଣ ହେଲା?
ମୋ ଗୁଣ ବିଷୟରେ ଟିକେ ଶୁଣ।
ଗୁଣ ବିଷୟରେ ଶୁଣିବି?
ହଁ।
ଆଜ୍ଞା, ଏଇ ସମୟରେ କହିଲେ ଆଇ ମୋ ରୂପକୁ ଦେଖିକି ସିନା ରାଜି ହଉନା, ମୋ ଗୁଣ ବିଷୟରେ ଶୁଣନ୍ତୁ। ଆଜ୍ଞା ଦେଖନ୍ତୁ, ରାକ୍ଷସୀ ହୋଇପାରେ ସୂର୍ପଣଖା, ମୋ ସାଥିରେ ଥିଲା ଅନନ୍ତ ଗୁଣ ସମ୍ପନ୍ନା। କିଭଳି ଗୁଣ ସମ୍ପନ୍ନା ଥିଲା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଲେଖିଲେ।
କଣ ଲେଖିଲେ?
ଚାଲ ବସୁ ରାମାୟଣକୁ କହିଲେ, ଆବାଲ୍ୟ ବିଶ୍ରବା ଶିକ୍ଷା ଇଏ ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା ଇଏ ନୃତ୍ୟ ଗୀତେ ବାଦ୍ୟେ ବିଶାରଦା ନୃତ୍ୟ ଗୀତେ ବାଦ୍ୟେ ବିଶାରଦା ମନ ପଡ଼େ କୁମ୍ଭକର୍ଣ୍ଣ। ଆଜ୍ଞା ଦେଖନ୍ତୁ, ଯେଉଁ ସୂର୍ପଣଖା ରାକ୍ଷସୀ ହୋଇପାରେ ସୂର୍ପଣଖା, ସେ ଥିଲା ଭାଇ ଅନନ୍ତ ଗୁଣ ସମ୍ପନ୍ନା। କେଉଁ ଗୁଣର ଅଧିକାରିଣୀ ମା ଥିଲା ନା ଆବାଲ୍ୟ ବିଶ୍ରବା ଶିକ୍ଷା। ଆବାଲ୍ୟ କହିଲେ ବାଲ୍ୟ କାଳରୁ ବ୍ରାହ୍ମଣ ବିଶ୍ରବାଙ୍କ ଶିକ୍ଷାର ଅନୁପ୍ରାଣିତା। ଇଏ ଝିଅ ପଢିଛି ଅଷ୍ଟାଦଶ ବିଦ୍ୟା। ମା, ଇଏ ଅଷ୍ଟାଦଶ ଝିଅ, ଯେଉଁ ଝିଅ ବିଦ୍ୟା ପଢିଲା ଭାଇ କଣ ସେ ଯାଇପାରି ଝିଅ ଜାଣ। ନ୍ୟାୟ କରନ୍ତୁ ଗ୍ରହଣ। ଚାରି ବେଦ ପଢିଛି। କହିଲେ ଅଙ୍ଗାନି ବେଦ ତତ୍ତ୍ୱର ମୀମାଂସା ନ୍ୟାୟ ବିସ୍ତର ପୁରାଣ ଧର୍ମଶାସ୍ତ୍ରଞ୍ଚ ବିଦ୍ୟା ରେତା ଚତୁର୍ଦ୍ଦଶ ଆୟୁର୍ବେଦ ଧନୁର୍ବେଦ ଗନ୍ଧର୍ବ ଅର୍ଥ ସାଧନ। ଭାଇ ଚାରି ବେଦ ପଢିଛି, ଋକ ଯଜୁ ସାମ ଅଥର୍ବ, ଛଅ ବେଦାଙ୍ଗ ପଢିଛି, ଛନ୍ଦ କଳ୍ପ ନିରୁକ୍ତ ବ୍ୟାକରଣ ଶିକ୍ଷା ଜ୍ୟୋତିଷ, 6 4 10 ନ୍ୟାୟ ପୁରାଣ ଧର୍ମଶାସ୍ତ୍ର ମୀମାଂସା ଆୟୁର୍ବେଦ ଧନୁର୍ବେଦ ଗନ୍ଧର୍ବବେଦ ଅର୍ଥବେଦ, ଅଷ୍ଟାଦଶ ବିଦ୍ୟା ପଢିଲା ବିଶ୍ରବା କୁମାରୀ। ରାମ ବ୍ରହ୍ମ ବୋଲି ଭାବିଲେ ଥିଲା ଚିହ୍ନି ପାରି। ମା ଭଉଣୀମାନେ ଶୁଣ, ଅଷ୍ଟାଦଶ ବିଦ୍ୟା ଶେଷରେ ଗୋଟେ ଅର୍ଥବିଦ୍ୟା। ଅର୍ଥବିଦ୍ୟା ଆଜ୍ଞା ଯିଏ ପଢିଥିବ ପଶୁ ପକ୍ଷୀ ସମସ୍ତଙ୍କ କଥାକୁ ଶୁଣିପାରିବ, ବୁଝିପାରିବ, କିଏ କଣ ଚିହ୍ନି ପାରିବ।
ହେଲା।
ଆଜ୍ଞା ଆଉ କିଏ ପଢିଥିଲା? ଭାଇ ଅର୍ଥବିଦ୍ୟା ପଢିଥିଲା ଦମୟନ୍ତୀ ସୁକୁମାରୀ।
ପଡ଼ିଥିଲେ ଦଶରଥ ମହାରାଜଙ୍କର ପତ୍ନୀ ଇଏ କୈକେୟୀ ସୁନ୍ଦରୀ। ଅଯୋଧ୍ୟାକୁ ଶନିଙ୍କର କୋପ ଦୃଷ୍ଟି ଅଛି ବାବୁ। ଯେଉଁଦିନ ଯାଇଥିଲେ ଦଶରଥ ମହାରାଜ ଯେତେବେଳେ ମୃଗୟାକୁ, ସେ ଶୋକ ବୃକ୍ଷରେ ଶୁଆ ସାରି କଥାବାର୍ତ୍ତା ହେଉଛନ୍ତି। ଶୁଆ କହୁଛି, ସାରିଲୋ ହେ ପ୍ରିୟ, ଆଙ୍କ ସୁଖ ବେଶୀ ଦିନ ରହିବନି, ଆଜିଠାରୁ ଗଣି ରଖ। ରଙ୍ଗନାଥ ରାମାୟଣର ପ୍ରମାଣ, ଆଜିଠାରୁ ଗଣି ରଖ, ଯେଉଁଦିନ 60 ବର୍ଷ ପୂର୍ଣ୍ଣ ହେବ ଅଯୋଧ୍ୟା ସିଂହାସନକୁ ପଡ଼ିବ ଶନିଙ୍କର କୋପ ଦୃଷ୍ଟି। ସିଂହାସନରେ ଯିଏ ବସିବ ତାର ନିଶ୍ଚିତ ରୂପେ ରାଜା, ନିଶ୍ଚିତ ରୂପେ ମୃତ୍ୟୁ ହବ, ମୃତ୍ୟୁ ହବ, ମୃତ୍ୟୁ ହବ। 14 ବର୍ଷ ପାଇଁ ଶନିଙ୍କର କୋପ ଦୃଷ୍ଟି। ମୋର ଜ୍ଞାନୀମାନ, ସେଇଥିପାଇଁ କୈକେୟୀ ଦଶରଥ ମହାରାଜଙ୍କୁ ମାଗିଲା ଆଜ୍ଞା 14 ବର୍ଷ ପାଇଁ ବର। ସେ ତ ଚାହିଁଥିଲେ ସାରା ଜୀବନ ମାଗିଥାନ୍ତା ଜାଣ। ଅଯୋଧ୍ୟାର ମଙ୍ଗଳ ପାଇଁ, ରାମଙ୍କ ମଙ୍ଗଳ ପାଇଁ ଆଜ୍ଞା 14 ବର୍ଷ ମାଗିଲା କୈକେୟୀ ଯେ ଜାଣ। ଆରେ ଭରତ ଭଳିଆ ପୁଅ ଜନ୍ମ ହେବେ, ରାମ ଭଳିଆ ପୁଅକୁ ଅଯୋଧ୍ୟା ଥରେ ହରେଇଲେ ଆଉ ପାଇବ ଦେଖନ୍ତୁ ତ ମଉସା, କୋଉ ମା ଏମିତି ହବ?
ନା?
ଆରେ ଭରତ ଯାଉ ମୋର ରାମ ଥାଉ, ତା ମାନେ ଆଜ୍ଞା ଭରତକୁ ମାରିଦେଲେ। କୋଉ ମା ବି ଚାହିଁବ ନିଜ ପୁଅକୁ ମାରିଦେବା ପାଇଁ ଭାଇ? ନା। ସେ ଠିକ ରୂପେ ଜାଣେ ରାମ ଯେ ପର୍ଯ୍ୟନ୍ତ ରାଜା ହୋଇନାହିଁ କସ୍ମିନୀ କାଳେ ଭରତ ରାଜସିଂହାସନ ଗ୍ରହଣ କରିବ ତ। ସେଇଥିପାଇଁ ଭାଇମାନେ 14 ବର୍ଷ ପାଇଁ ବର ଆଜ୍ଞା କୈକେୟୀ ମାଗଇ। ଏକଥା କାହିଁକି କହିଲେ ନା, ଅଷ୍ଟାଦଶ ବିଦ୍ୟା ଶେଷରେ ଗୋଟିଏ ଅଛି ଅର୍ଥ ବିଦ୍ୟା। ପ୍ରତ୍ୟେକ ଭାଇମାନଙ୍କର ଶୁଣ, ପ୍ରତ୍ୟେକ ଗୁରୁଜନ ମାନେ ଆପଣମାନେ ଶୁଣନ୍ତୁ, ମା ମାନେ ଶୁଣନ୍ତୁ, ଅର୍ଥ ବିଦ୍ୟା ଯିଏ ପଢିଥିବ ପଶୁ ଠାରୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କର କଥାବାର୍ତ୍ତା ଆଜ୍ଞା ବୁଝିପାରିବ। ହେଲା, ଅର୍ଥବିଦ୍ୟା ପଢିଥିଲେ ସୂର୍ପଣଖା, ତେଣୁକରି ରାମ ବ୍ରହ୍ମ ଚିହ୍ନିଲେ।
ଛାଡ଼ିକି ପଳ।
କଣ ଜାଣିତାଇ ବାପୁରେ, କଣ ଜାଣିତାଇ କଥା? ତା ନାଁ ହଉଛି ସୂର୍ପଣଖା। ଟିକେ ଆଲୋଚନା ଆଜ୍ଞା, ବିଷୟ ବସ୍ତୁ ସମସ୍ତେ ଆମେ ଗାଉଛେ ଗାଇବା।
ଆଜ୍ଞା।
ସୂର୍ପଣଖା କାହିଁକି ଇଏ ଝିଅର ନାମ ଦେଲେ ବ୍ରହ୍ମା? ସୂର୍ପ ଦନ୍ତେ ସରେ ଦୁର୍ଭୋଗାର ପରେ ସୂର୍ପ ଶବ୍ଦର ଅର୍ଥ କୁଲା। କୁଲାର ଧର୍ମ ଯାହା, ଇଏ ଝିଅର ନଖର ଧର୍ମ ସେଇଆ। ସୂର୍ପ ଭଳି ନଖ ଯସ୍ୟା ସା ସୂର୍ପଣଖା।
ଗୋଟେ ଝିଅର ନଖ ହେଲା କୁଲା ଭଳିଆ, ସେ ଝିଅଟା କେତେ ବଡ ହେଇଥିବ?
ଓ ମନରେ ସଂଶୟ।
କବି କହିଲେ ସୁନ୍ଦରୀ।
ଭାଇମାନ, ଯଦି ସୂର୍ପ କୁଲା ଭଳି ଯୋଉ ଝିଅର ନଖ ହେଲା, ସେ ଝିଅଟା ପୁଣି ତାଳ ଗଛ ଭଳିଆ ହେଇଥିବ କି ନାହିଁ? ପୁଣି ଭଞ୍ଜ ଲେଖିଲେ ବିଷ୍ଣୁପଦି ଜଳ କେଡ଼େ
ନିର୍ମଳ ଦୋଷା ସୁନ୍ଦରୀ ନିର୍ମଳ ଦୋଷା
ବୀରେ ମେଟେ ଯୋଶା ଶବ୍ଦ ସ୍ୱଭାବ ଅଛି
ନା?
ନା। ଦର୍ଶନ ତତ୍ଵ ଭାଗବତ କହନ୍ତି ଭାଇନା, ତତ୍ଵ ଜାଣିଲେ ତୁଟେ ଭ୍ରାନ୍ତି
ଗାମୁଛା ମୋର ଚୋର ନେଲା ଯାଇକି ଶ୍ରୀମତୀ କଲା।
ଷଣ୍ଢପୁର।
ସେଟିକି କିନ୍ତୁ ଅଛି ଠିକ।
ଆଉ କଣ
ସେଟିକି ଆଉ।
ଆରେ ଚଣ୍ଡାଳ ଗାଈକୁ ମୋର ଚୋର ନେଲା ନା ଗାମୁଛା ମୋର ଚୋର ନେଲା?
ଆଜ୍ଞା, ମୁଁ ଯାହା ଶୁଣୁଛି ସେଇଆ କହିଲି।
ତମେ କାହିଁକି ଏକଥା ଶୁଣିଲ?
ମୁଁ କଣ କରିବି?
ନିଶା ଜୋର ହେଇନି।
ବାପ ପୁଅ ଦି ଭାଇ ଯାଇ ମେଳାରେ ବସିକି ଗଞ୍ଜେଇ ମାନେ କୋରାପୁଟକୁ ମଣିପୁରୀ ପଞ୍ଚ କରି ମାରିଛୁ।
ବଢିଆ।
ଯାହା ପଦ ଆଇଲା
ଗାଈ ଜାଗାରେ ଗାମୁଛା, ଗାମୁଛା ଜାଗାରେ ଗାଈ।
ହେଇଯାଇଥିବ।
ଆରେ ସେଇଟା ତା ନୁହଁରେ।
ଆଉ
ଗାଈକୁ ମୋର ଚୋର ବାପା, ଗାମୁଛା ମୋର।
ଗାଈକି ମୋର ଚୋର ନେଲା, ଗାମୁଛା ଚିରିମତି ହେଲା।
ଇଏ ବନ୍ଧୁଆ ପାଗଳକୁ ସିନ୍ଧୁଆ ବି ପାଗଳ।
ମତେ ବି କହୁଛ ତମେ ପାଗଳ, ବନ୍ଧୁଆ ସିନ୍ଧୁଆ ପାଗଳକୁ କଣ କହିବି କେଜାଣି। ମୋର ଜ୍ଞାନୀମାନ, ବହୁମୂଲ୍ୟ ସମୟକୁ ନଷ୍ଟ କରୁନା। ତେଣୁକରି ସୂର୍ପ ସୂର୍ପ ଶବ୍ଦର ଅର୍ଥ କୁଲା। ଆଜ୍ଞା, କୁଲାର ଧର୍ମ ଯାହା, ଇଏ ଝିଅର ଧର୍ମ ହେଉଛି ସେଇଆ। କୁଲାର ଧର୍ମ କଣ ନା, କୁଲାର ଧର୍ମ ଭାଇ ପାଛୁଡ଼ିବା। ଆଜ୍ଞା, କୁଲାରେ କଣ୍ଠା, ଗୁଣ୍ଡି ଗୁଟା, ଇଏ ଧାନ ସବୁ ଏକାଠି ଭରି ଦେଇକରି ଆପଣ ପାଛୁଡ଼ିବେ। କୁଲା କଣ? କୁଲା ସାହାଯ୍ୟରେ ପାଛୁଡ଼ିଲେ କଣ ହେବ ଅବସ୍ଥା ନା, ଅସାର ଦ୍ରବ୍ୟ ଉଡ଼ି ଯାଇକରି ସାର ସାର ଦ୍ରବ୍ୟ ସବୁ ରହିଯିବ। ଇଏ ଝିଅର ଧର୍ମ ସେଇଆ, ଅସାର କୁଗୁଣକୁ ତ୍ୟାଗ କରି ସୁଗୁଣକୁ ସାଇତି ରଖିବା ହେଉଛି ଝିଅର ଧର୍ମ। ତେଣୁ କରି ଭାଇ ଦୂରଦୃଷ୍ଟିକି ଲକ୍ଷ୍ୟ କରି ତାଙ୍କ ଅଜା ଜେଜେବାପା ଦେଇଥିଲେ ତାଙ୍କ ନାମ ସୂର୍ପଣଖା ଜାଣ। ଅଠର ବିଦ୍ୟା ପଢିଛି, 18 ବିଦ୍ୟାରେ ଗୁରୁ କିଏ ସେ? ସ୍ୱୟଂ ପିତା ବିଶ୍ରବା। ଯେଉଁ ଝିଅ ବେଦ ପଢିଲା, ବେଦାଙ୍ଗ ପଢିଲା, ନ୍ୟାୟ ପଢିଲା, ମୀମାଂସା ପଢିଲା, ପୁରାଣ ପଢିଲା, ସେ ଝିଅ ଯାଇକି ହେଇଥିବ କହିଲେ ମଲ୍ଲ ପଣେ କୁମ୍ଭକର୍ଣ୍ଣ, ଭଲ ମଲ୍ଲ ଯୁଦ୍ଧ ଜାଣେ।
ନା?
ମଲ୍ଲ ଯୁଦ୍ଧରେ ଭାଇ କୁମ୍ଭକର୍ଣ୍ଣ ସହିତ ସମାନ। ବାପା, ଗୁରୁ କିଏ ସେ? ଭାଇ କୁମ୍ଭକର୍ଣ୍ଣ। ଧର୍ମ ଜ୍ଞାନ ବିଭୀଷଣ। ବାପା ଧର୍ମ ବିଷୟରେ ପଚାରିଲେ ଧର୍ମ କଣ, ଅଧର୍ମ କଣ, ସୂର୍ପଣଖା ଆଜ୍ଞା ଯଥାର୍ଥ ଉତ୍ତର ଦେବ। ଗୁରୁ କିଏ ସେ? ସ୍ୱୟଂ ଭାଇ ବିଭୀଷଣ। ତନ୍ତ୍ରେ କାଳନେମି। ବାପା, ରାଜନୀତି ଦଶାନନ ସଦା ଭଲ ଉତ୍ତମ ରାଜନୀତିଜ୍ଞ ଜଣେ। ରାଜନୀତିରେ ଭାଇ ମହାଜ୍ଞାନୀ ମହାପଣ୍ଡିତ ଜଗଜନ୍ମା ରାବଣ ସହିତ ସମାନ। ଗୁରୁ କିଏ ସେ? ସ୍ୱୟଂ ଭାଇ ଦଶାନନ। ତନ୍ତ୍ରେ କାଳନେମି, ଭଲ ତନ୍ତ୍ର ବିଦ୍ୟା ଜାଣେ। ତନ୍ତ୍ରରେ ମାମୁଁ କାଳନେମି ସହିତ ଜାଣେ ସମାନ। ଗୁରୁ କିଏ ସେ? ମାତୁଳ କାଳନେମି। ରତିଶାସ୍ତ୍ରେ ଗୁରୁ ମନ୍ଦୋଦରୀ। ଭଲ ରତିଶାସ୍ତ୍ର କହିଲେ କାମଶାସ୍ତ୍ର। କାମଶାସ୍ତ୍ରରେ 64 ବନ୍ଧ, 16 ଚୁମନ, 32 ଆଲିଙ୍ଗନ। କାହା ପରେ କି ପ୍ରକାର ଆଲିଙ୍ଗନ, କି ପ୍ରକାର ଚୁମ୍ବନ, କି ପ୍ରକାର ବନ୍ଧ କରାଗଲେ ପ୍ରାଣୀ ସୁଖୀ ହୁଏ ଭାଇ ଗୁରୁ କିଏ ସେ?
ଜାଣିଛ ତମେ?
ଭାଉଜ ମନ୍ଦୋଦରୀ। ସଖୀମାନେ ବୁଝେଇଲେ, କହିଲେ ରାଜଜନ ଚନ୍ଦ୍ରସେନୀ ସେ ବାଟକୁ ଫେରି ଆସ। ଯେଉଁ ଝିଅ ସର୍ବଗୁଣ ସମ୍ପନ୍ନା
ନୃତ୍ୟ ଗୀତେ ବାଦ୍ୟ ବିଷୟ
ବାପା କହିଲେ କିଛାର ଏ ବସୁନ୍ଧରା ସୁରେନ୍ଦ୍ର ବାଞ୍ଛିତ ପରା ହୋଇଥାନ୍ତା ପଦ ପରଚାରୀ। ଯେଉଁ ରାମ ଚାହିଁଥିଲେ ଏଭଳି ରୂପସୀ ଗୁଣସୀ ଝିଅକୁ ନିଜ ପାଦ ତଳେ ଭାଇ ପରିଚାରିକା ରୂପେ ଖଟେଇ ପାରିଥାନ୍ତେ, ସେ କାରଣରେ ଚାହିଁଲେନି। ତୁ କି ରୂପସୀ କି ବିଦୁଷୀ ଯେ ସେ ରାମ ତୋତେ ଗ୍ରହଣ କରିବେ? ସେ ବାଟରୁ ରାଜଜେମା ତୁମେ ଫେରି ଆସ, ଫେରି ଆସ, ଫେରି ଆସ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।